ଲୋୟର ଇନ୍ଦ୍ର ବିସ୍ଥାପିତମାନଙ୍କ ସମସ୍ୟାର ସମାଧାନ ପାଇଁ ଆଉ କେତେ ବର୍ଷ ଲାଗିପାରେ ତାହା କହିବା ଅସମ୍ଭବ। 20 ବର୍ଷ ଭିତରେ 200ରୁ ଅଧିକ ଥର ଆନ୍ଦୋଳନ କରିସାରିଲେଣି ବିସ୍ଥାପିତ। ଏପଟେ ଗତ ମାସ 25 ତାରିଖ ଦିନଠାରୁ ନିତ୍ୟାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ବିସ୍ଥାପିତ ସହାୟତା ସମିତି ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବଦଳି ଦାବିରେ ବସିଥିବା ଧାରଣା ଆଜି ସପ୍ତମ ଦିନରେ ପହଞ୍ଚିଥିବା ବେଳେ ଧାରଣାସ୍ଥଳରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ଦର୍ଶନ ନାହିଁ। ଫଳରେ ବିସ୍ଥାପିତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଗତ 26 ତାରିଖ ଦିନ ଯେଉଁମାନେ ବିସ୍ଥାପିତ ବୋଲି ଜିଲ୍ଲାପାଳଙ୍କୁ ଭେଟି ପ୍ରକଳ୍ପ ଅଧିକାରୀଙ୍କ ସପକ୍ଷରେ କହିଛନ୍ତି, ସେମାନେ ପ୍ରକୃତ ବିସ୍ଥାପିତ ନୁହନ୍ତି, ସେମାନେ ଜଣେ ଜଣେ ପ୍ରକଳ୍ପ ଅଧିକାରୀ ନନ୍ଦକିଶୋର ତାନିଙ୍କ ଦଲାଲ ବୋଲି ବିସ୍ଥାପିତ ସହାୟତା ସମିତି ସଭାପତି ନିତ୍ୟାନନ୍ଦ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ନକଲି ଓ ଅସଲି ବିସ୍ଥାପିତଙ୍କୁ ନେଇ ପ୍ରଶ୍ନ ଉଠୁଥିବାରୁ ଗୋଟିଏ ସ୍ଥାନରେ ଆଲୋଚନା ହେଲେ କିଏ ଅସଲି ବିସ୍ଥାପିତ ଓ କିଏ ନକଲି ବିସ୍ଥାପିତ ତାହା ସ୍ପଷ୍ଟ ହେବ ବୋଲି ସେମାନେ କହିଛନ୍ତି। ଏପଟେ ଯେତେ ଦିନ ପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ କରାନଯାଏ ଓ ପ୍ରକଳ୍ପ ଅଧିକାରୀଙ୍କୁ ବଦଳି କରି ଆଉ ଏକ ନୂତନ ପ୍ରକଳ୍ପ ଅଧିକାରୀଙ୍କୁ ନିଯୁକ୍ତି ଦିଆନଯାଏ, ତାହେଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ଓ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଧାରଣାରେ ବସିଥିବା ବିସ୍ଥାପିତମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏପଟେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତ ଆଜି ବିଗତ 20 ଦିନ, 20 ବର୍ଷ ହେଇଗଲା, ମେନ୍ ଉଦ୍ଦେଶ୍ୟ ବୋଲିକିରି ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଦେଇକିରି ଡ୍ୟାମ୍ କମ୍ପ୍ଲିଟ୍ କରିଦେଲା। ଆଜି ଲାଷ୍ଟ, ଇଟା ଆମର ଲାଷ୍ଟ ଏକଦମ ଇ ଯେନ୍ ଗଣଧାରଣାଟା, ଯେନ୍ ଦିନ ତକ୍ ଆମର ପ୍ରାପ୍ୟ ମାନେ କାଣା, 1/1/2021 18 ବର୍ଷର ପୁଅ ଝିଅ ନି ଦେବାର୍ ତକ୍ ଆମେ କୌଣସି ଗଣଧାରଣା ନି ଓହରି ପାରୁ ଏବଂ ଦୁର୍ନୀତି ଖୋର ଅଫିସର ଟ୍ରାନ୍ସଫର ହେଇକରି ତାର ଜାଗାରେ ଅନ୍ୟ PD LO ଗୋଟେ ନି ଦେବାର୍ ତକ୍ କସ୍ମିନ କାଲେ ଆମେ ଜାଗା ଛାଡ଼ି ନି ପାରୁ, ଚାହେ ଦୁନିଆ ଇଧର ଇଧର ହୋ ଯାଏ। ନ୍ୟାଯ୍ୟ ଦାବି ଅଛି, ସେ ଦାବି ଯେନ୍ ଦିନ ତକ୍ ଆମର ପୂରଣ ନି ହେବା, କସ୍ମିନ କାଲେ ଆମେ ଜାଗା ଛାଡ଼ି ନି ପାରୁ, ଚାହେ ଯାହା ବି ହେଇଯାଉ।
ନୂଆପଡ଼ାରୁ ନଟୱାଡ଼ବାଙ୍କ ରିପୋର୍ଟ, DTV Odia. ଚଳିତ ବର୍ଷ।